ପରଲୋକରେ ଦାମୋଦର ଏ ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିଛି। ଆମେ ଆପଣଙ୍କୁ ସିଧାସଳଖ ପୁଣି ଥରେ ନେବାକୁ ଚେଷ୍ଟା କରୁଛୁ ବାସଭବନକୁ। ସରକାରୀ ବାସଭବନରୁ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପରେ ସିଧାସଳଖ ବିଧାନସଭା ଅଭିମୁଖେ ନିଆଯାଉଛି, ଯେଉଁଠି ଲଗାତାର ଭାବରେ ଆମ ସହଯୋଗୀ ଅର୍ଚ୍ଚନା ମଧ୍ୟ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବ, ବିଧାନସଭା ପରିସରକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ଆମେ ସିଧାସଳଖ ରଶ୍ମିଙ୍କ ପାଖକୁ ଯିବାକୁ ଚାହୁଁଛୁ। ରଶ୍ମି ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମି, ବର୍ତ୍ତମାନ ବିଧାନସଭା ପରିସରରେ କେମିତି ପ୍ରସ୍ତୁତି ରହିଛି, କୋଉ କୋଉ ବିଧାୟକ ବା ନେତା ସେଠାରେ ପହଞ୍ଚିଛନ୍ତି ଏବଂ କ'ଣ ସେଠାରେ କାର୍ଯ୍ୟକ୍ରମ, କେତେ ସମୟର କାର୍ଯ୍ୟକ୍ରମ ରହିଛି, ବିସ୍ତୃତ ସୂଚନା ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ଜଣକ ପରେ ଜଣେ ନେତା ବର୍ତ୍ତମାନ ଆସି ବିଧାନସଭା ପରିସରରେ ପହଞ୍ଚନ୍ତି। ମନ୍ତ୍ରୀ ଯେମିତିକି ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ତାଙ୍କ ସହିତ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଅନନ୍ତ ନାରାୟଣ ଜେନା, ଏମାନେ ପ୍ରମୁଖ ସମସ୍ତ ଆସି ଉପସ୍ଥିତ ହେଇଛନ୍ତି। ଆପଣ ଦେଖୁଥିବେ, ଆଉ ମାତ୍ର କିଛି ସମୟ ପରେ ଯେ ଡକ୍ଟର ଦାମୋଦର ରାଉତଙ୍କ ପାର୍ଥିବ ଶରୀର ଏଇଠାରେ ହିଁ ଆସି ପହଞ୍ଚିବ ବୋଲି ଆଶା କରାଯାଉଛି। କାରଣ ଆପଣ ଦେଖୁଥିବେ, ତାଙ୍କ ବାସଭବନ ଛାଡ଼ି ସାରିଲାଣି। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ପାର୍ଥିବ ଶରୀର ଏଠାରେ ପହଞ୍ଚିବା ପରେ ତାଙ୍କୁ ଏଠାରେ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ତାପରେ କିଛି ସମୟ ଏଠାରେ ଯେଉଁମାନେ ଦିବଙ୍ଗତ ନେତାଙ୍କୁ ପୁଷ୍ପମାଲ୍ୟ ଦେଇ ତାକୁ ଦିଆଯିବ ଏବଂ ତା ସହିତ ତାପରେ ପରେ ଏଠୁ ତାଙ୍କୁ ଶଙ୍ଖ ଭବନ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ। ମୋ ସହିତ ଅଛନ୍ତି ନିରଞ୍ଜନ ପୂଜାରୀ ସାର୍। ମୁଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଟିକେ, ଆଜି ସମସ୍ତେ ଦାମୋଦର ରାଉତଙ୍କ ହରେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମର୍ମାହତ। ଆପଣ ତାଙ୍କ ବିଷୟରେ ଏବଂ ଆପଣଙ୍କର ଯୋଉ ଅନୁଭୂତି ତାଙ୍କ ସହିତ, ଆକୁ ଆପଣ କେମିତି ବଖାଣିବେ?
ଡକ୍ଟର ଦାମୋଦର ରାଉତଙ୍କର ବିଯୋଗ ଏକ ଅପୂରଣୀୟ କ୍ଷତି ଏବଂ ସେ ଜଣେ ଉଚ୍ଚ କୋଟିର ନେତା ଥିଲେ। ମୁଁ ତାଙ୍କ ସାଙ୍ଗରେ କାମ କରିଛି, ଏଜ୍ ଏମଏଲଏ କାମ କରିଛି, ଏଜ୍ କ୍ୟାବିନେଟ୍ ମିନିଷ୍ଟର କାମ କରିଛି ଏବଂ ମୁଁ ମର୍ମାହତ, ତାଙ୍କର ବିଯୋଗରେ ମୁଁ ମର୍ମାହତ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ଏହି ଅସମୟରେ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଆପଣ କହୁଥିଲେ ଯେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଠାରୁ ଯୋଉ କଥା କହୁଥିଲେ ଯେ ଏଭଳି ଏକ ଯୋଉ ସମୟ ଦୁଃସମୟ, ଏଇ ସମୟରେ ତାଙ୍କ ପରିବାରକୁ ଭଗବାନ ଶକ୍ତି, ସାମର୍ଥ୍ୟ ଏବଂ ଧୈର୍ଯ୍ୟ ଦିଅନ୍ତୁ ଏବଂ ଏଭଳି ଏକ ଦୁଃସମୟ ତାଙ୍କ ପରିବାର ପାଇଁ ଆସିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନିଜର ଯୋଉ ଅନୁଭୂତି ତାଙ୍କ ସହିତ ମନ୍ତ୍ରୀ ଥିବା ସମୟରେ ଏବଂ ସେ ଯେତେବେଳେ ବିଧାୟକ ଥିଲେ ସେତେବେଳେ ମଧ୍ୟ ତାଙ୍କ ସହିତ ଯୋଉ ଅନୁଭୂତି, ଏ ଅନୁଭୂତିକୁ କୋଉଠି ନା କୋଉଠି ସେ ବଖାଣିଛନ୍ତି। ଆପଣ ଦେଖିପାରୁଥିବେ ବିଧାନସଭା ପରିସରର ଚିତ୍ର। ବର୍ତ୍ତମାନ ତାଙ୍କୁ ମର ଶରୀର ବା ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ବିଧାନସଭା ଅଭିମୁଖେ ଆସୁଛି। ଏଇଠାରେ ହିଁ ବିଧାନସଭା ପରିସରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଆପଣ ଦେଖୁଥିବେ, ଯେଉଁମାନେ ବିଧାନସଭାର ଯୋଉ କର୍ମଚାରୀମାନେ ହୁଅନ୍ତୁ, ସେମାନେ ତ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ତା ସହିତ ଜଣକ ପରେ ଜଣେ ବିଧାୟକ, ମନ୍ତ୍ରୀ ସେମାନେ ଆସି ପହଞ୍ଚିବାରେ ଲାଗିଛନ୍ତି ବିଧାନସଭା ପରିସରରେ। ଏବଂ ବିଧାନସଭା ପରିସରରେ ମନ୍ତ୍ରୀ ଯେଉଁମାନେ ଯୋଉ ଉପସ୍ଥିତ ଅଛନ୍ତି, ସେମାନେ ଏଇଠାରେ ହିଁ ତାଙ୍କୁ ଶେଷ ଦର୍ଶନ କରିବେ, ଅର୍ଥାତ୍ ଏଇଠାରେ ହିଁ
ରଶ୍ମି, ଇଏ କେତେ ସମୟର କାର୍ଯ୍ୟକ୍ରମ ଏବଂ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କ ପାର୍ଥିବ ଶରୀରକୁ କେଉଁଠିକୁ ନିଆଯିବ ଏବଂ କ'ଣ ସବୁ କାର୍ଯ୍ୟକ୍ରମ, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ହସ୍ତଗତ ହେଉଛି ବର୍ତ୍ତମାନ?
ପାର୍ଥିବ ଶରୀର ଆସି ଦେଖନ୍ତୁ ଭବାନୀ, ଆପଣ ଦେଖିପାରୁଥିବେ ଡକ୍ଟର ଦାମୋଦର ରାଉତଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଆସି ପହଞ୍ଚିଲା ବିଧାନସଭା ପରିସରରେ। ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରାରେ ଏବଂ ଯୋଉ ଚିତ୍ରକୁ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ, ଅଗଣିତ ଓଟିଭିର ଦର୍ଶକମାନେ ମଧ୍ୟ ଦେଖିବାର ସୁଯୋଗ ପାଉଥିବେ। ବର୍ତ୍ତମାନ ଦେଖନ୍ତୁ, ଯୋଉ କଥା ଆପଣ ପଚାରିଲେ, ଏଇଠାରେ ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ବିଧାନସଭା ପରିସର ଗୋଟେ ପ୍ରକାର ପୁରା ପ୍ରସ୍ତୁତ ଅଛି, ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି। ଏବଂ ଦେଖନ୍ତୁ, ତାଙ୍କ ପାର୍ଥିବ ଶରୀର ଯୋଉ ଆମ୍ବୁଲାନ୍ସ ଯୋଗେ ଆସିଛି, ବିଧାନସଭାରେ ବର୍ତ୍ତମାନ ପହଞ୍ଚି ସାରିଛି। ଅର୍ଥି ଯେଉଁମାନେ ତାଙ୍କର ପରିବାର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ସେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ଏବଂ ଏଭଳି ଏକ ସମୟରେ ତାଙ୍କ ପରିବାର ଲୋକ ଏବଂ ତାଙ୍କ ଯେଉଁମାନେ ବନ୍ଧୁ ବର୍ଗ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି କିଛି ମାତ୍ରାରେ। ସମ୍ବିତ ରାଉତ ସେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ, ଜଣକ ପରେ ଜଣେ ନେତା ମଧ୍ୟ ଆସି ପହଞ୍ଚନ୍ତି ଏବଂ ଏବେ ମଧ୍ୟ ଆହୁରି ଅନେକ ଯେଉଁମାନେ ନେତା ସେମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। କାରଣ ଏଠାରେ ହିଁ ତାଙ୍କୁ କହୁଥିଲି ଯେ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ 1977 ମସିହାରୁ ଯେତେବେଳେ ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ, ୟା ଭିତରେ 1977ରୁ 2024 ଇଏ କୋଉଠି ନା କୋଉଠି ଗୋଟେ ଲମ୍ବା ସମୟ ଏବଂ ସାତ ଥର ବିଧାୟକ, ତା ଭିତରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ବିଶେଷ କରି ଆପଣ ଦେଖିବେ କ୍ୟାବିନେଟ।
ଥିବାବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ତୁଲାଇଛନ୍ତି, ଡାକ୍ତର ଦାମୋଦର ରାଉତଙ୍କ ଏଭଳି ଯେଉଁ ଅଭିଜ୍ଞତା, ଇଏ କୋଉଠି ନା କୋଉଠି ଅନ୍ୟମାନଙ୍କ ସହିତ ଯେତେ ତୁଳନା କଲେ ମଧ୍ୟ କମ୍ ପଡ଼ିବ। କାରଣ ଏଭଳି ଏକ ସମୟରେ ତାଙ୍କ ପରିବାର ଲୋକ ଏବଂ ତାଙ୍କର ଯେଉଁ ବନ୍ଧୁବର୍ଗ
ଅନେକ ଥର ନିର୍ବାଚନ ଜିତିଥିବା
ବିଧାନସଭା ପରିସରରେ, ଏହି ବିଧାନସଭା ପରିସରରୁ ତାଙ୍କ ମର ଶରୀରକୁ ପହଞ୍ଚିବା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ଏ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ। ଗାର୍ଡ ଅଫ୍ ଅନର ପାଇଁ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ଥିଲା, ସେ ପ୍ରସ୍ତୁତ କୋଉଠି ନା କୋଉଠି ବର୍ତ୍ତମାନ ଶେଷ ହେଇଛି। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ଏ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି।
ବଳିଷ୍ଠ ଯୁକ୍ତି ଏବଂ ଯେଉଁଟା ଠିକ୍ ଯେଉଁଟା ଭୁଲ ସେ କଥା ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲେ ଡକ୍ଟର ରାଉତ। ୟା ଭିତରେ ଆପଣ ଦେଖୁଥିବେ ଗାର୍ଡ ଅଫ୍ ଅନର ଦିଆଯାଉଛି ବିଧାନସଭା ତରଫରୁ, କାରଣ ଲଗାତାର ଭାବେ ଜିତିକି ଆସୁଥିଲେ ଅନେକ ବାର ମନ୍ତ୍ରୀ, ବିଧାୟକ। ଏ ସୁଯୋଗରେ ଆପଣ ଦେଖୁଥିବେ ସମସ୍ତେ ଦ୍ରୁତ ଏବଂ
ଆମେ କୁଆଡ଼େ ଯିବୁନୁ ଆଜ୍ଞା, ଆପଣମାନେ ଯାଉଛନ୍ତି।
ଆପଣ ଦେଖୁଛନ୍ତି ଗାର୍ଡ ଅଫ୍ ଅନର ସରିସାରିଛି ଏବଂ
ଆପଣ ଟିକେ ଆଗରୁ ଉଠନ୍ତୁ, ଆପଣ ତ ରହିବେ, ଆମେ ସାଇଡ୍ ହେଇଯାଆନ୍ତୁ, ଆମେ ଅଛୁ ଠିକ ଜାଗାରେ।